ଆଫ୍ରିକା କୁମ୍ଭୀର ଓଡ଼ିଶାରେ ଝୁଣି ଖାଉଛି। ରାକ୍ଷସ କୁମ୍ଭୀର ଆଫ୍ରିକାରୁ ଆସି ଓଡ଼ିଶାରେ ଆତଙ୍କ ଖେଳାଇଛି। ନାଇଲ ପ୍ରଜାତିର କୁମ୍ଭୀର ଅଧିକ ଆଫ୍ରିକାରେ ହିଁ ଦେଖାଯାଆନ୍ତି। ଓଡ଼ିଶାର ଗୋଟିଏ ପରେ ଗୋଟିଏ ନଦୀକୁ ଘୁରି ବୁଲୁଛି ଆଫ୍ରିକାରୁ ଆସିଥିବା ଏହି କୁମ୍ଭୀର। କାହାରିକୁ ବି ଛାଡ଼ୁନାହିଁ। ପାଣି ଭିତରକୁ ଘୋଷାଡ଼ି ନେଇ ନିଜର ଶିକାର କରୁଛି ଆଫ୍ରିକା କୁମ୍ଭୀର। ବିଶ୍ୱର ସବୁଠାରୁ ବଡ଼ ଏବଂ ଭୟଙ୍କର କୁମ୍ଭୀର ହେଉଛି ଆଫ୍ରିକାରେ ଦେଖାଯାଉଥିବା ନାଇଲ ପ୍ରଜାତିର କୁମ୍ଭୀର, ଯାହା ଏବେ ଓଡ଼ିଶାରେ ମଧ୍ୟ ଦେଖାଗଲାଣି। ହଁ ଆଜ୍ଞା, ଯେଉଁ କୁମ୍ଭୀର ଓଡ଼ିଶାର ନଦୀରେ ଘୁରି ବୁଲୁଛି ସେ ହେଉଛି ନାଇଲ ପ୍ରଜାତିର କୁମ୍ଭୀର, ଯାହା ଅଧିକ ପରିମାଣରେ ଆଫ୍ରିକାରେ ଦେଖାଯାଆନ୍ତି। ଆଉ ଏବେ ଠିକ୍ ସେହି ପ୍ରଜାତିର କୁମ୍ଭୀର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିଲାଣି, ଯାହାକୁ ନେଇ ଲୋକେ କହୁଛନ୍ତି ଆଫ୍ରିକାରୁ କୁମ୍ଭୀର ଓଡ଼ିଶା ଆସି ଲୋକଙ୍କୁ ଝୁଣି ଖାଉଛି। ଶିକାର କରୁଥିବା ଏବଂ ନଦୀକୁ ନଦୀ ଘୁରି ବୁଲୁଥିବା ଏହି କୁମ୍ଭୀରକୁ ଦେଖନ୍ତୁ। ଏ ହେଉଛି ଆଫ୍ରିକାରେ ଦେଖାଯାଉଥିବା ଅତି ଭୟଙ୍କର ନାଇଲ ପ୍ରଜାତିର କୁମ୍ଭୀର। ବିଶ୍ୱର ସବୁଠାରୁ ବଡ଼ ଏବଂ ଭୟଙ୍କର କୁମ୍ଭୀର ହେଉଛି ନାଇଲ। ସେ ଶିକାର ବହୁତ ଆଶ୍ଚର୍ଯ୍ୟଜନକ ଭାବରେ କରିଥାଏ। ମାଟି ଉପରେ ଯେତିକି ଜୋରରେ ଶିକାର କରେ, ପାଣି ଭିତରେ ମଧ୍ୟ ସେତିକି ଜୋରରେ ଶିକାର କରେ। ବାଘ, ସିଂହ, ହାତୀ କାହାରିକୁ ବି ଛାଡ଼େ ନାହିଁ। ମଣିଷମାନଙ୍କୁ ବି ଘୋଷାଡ଼ି ଖାଏ ଏହି କୁମ୍ଭୀର। ସମସ୍ତଙ୍କୁ ପାଣି ଭିତରକୁ ଟାଣି ନେଇ ମାଡ଼ି ଖାଇ ପକାଏ। ଓଡ଼ିଶାରେ ଏମିତି ପ୍ରଜାତିର କୁମ୍ଭୀର ବହୁତ କମ୍ ଦେଖାଯାଆନ୍ତି। ମଣିଷମାନଙ୍କୁ ଗୋଟା ଗିଳିଦେବାର ମଧ୍ୟ କ୍ଷମତା ଏହି ନାଇଲ ପ୍ରଜାତିର କୁମ୍ଭୀରମାନଙ୍କ ପାଖରେ ରହିଥାଏ। ତେବେ ଏହି କୁମ୍ଭୀର ପ୍ରଜାତି କେଉଁଠୁ ଆସିଲା, କେମିତି ଓଡ଼ିଶା ଭିତରେ ଜନ୍ମ ହେଲା, ତାର କୌଣସି ତଥ୍ୟ ମିଳିପାରିନାହିଁ। ଭିତରକନିକାରେ ମଧ୍ୟ ଏମିତି ପ୍ରଜାତିର କୁମ୍ଭୀର ଦେଖିବାକୁ ମିଳନ୍ତି ନାହିଁ। ଏଭଳି ପ୍ରଜାତିର କୁମ୍ଭୀର ଅନ୍ୟ ପ୍ରଜାତିର କୁମ୍ଭୀରମାନଙ୍କଠାରୁ ଅଲଗା ରହି ଶିକାର କରନ୍ତି। ସେପଟେ ବନ ବିଭାଗ ମଧ୍ୟ ଏ କୁମ୍ଭୀରକୁ ଧରିବା ପାଇଁ ଅସମର୍ଥ ହୋଇଛି, କାରଣ ଗୋଟିଏ ନଦୀରେ ରହୁନାହିଁ ନାଇଲ କୁମ୍ଭୀର। ବାରମ୍ବାର ତାର ସ୍ଥାନ ପରିବର୍ତ୍ତନ କରୁଛି। ସ୍ଥାନ ପରିବର୍ତ୍ତନ କରିବା ପଛରେ ମଧ୍ୟ ରହିଛି ବଡ଼ କାରଣ। ଆଉ କାରଣଟି ହେଉଛି ପ୍ରଜନନ କରିବା ସମୟରେ ସଠିକ୍ ସ୍ଥାନ ଖୋଜିବା। ତେବେ ଏହି କୁମ୍ଭୀର ଏବେ ତାର ସଠିକ୍ ସ୍ଥାନ ଖୋଜୁଛି ଛୁଆ ଜନ୍ମ କରିବା ପାଇଁ। Bureau report, Odisha Bhaskar.